ତ ମୋତେ ଯେଉଁମାନେ ଦେଖନ୍ତି, ତ ସେଲ୍ଫି ଫେଲ୍ଫି ନିଅନ୍ତି, କୁହନ୍ତି ସାର୍ ଭଲ ଲାଗୁଛି, ତ ମୁଁ କୁହେ thank you ବୋଲି। ସମାଜ ପାଇଁ ବାର୍ତ୍ତା ଏଇଆ ଭିଲେନରେ ଅଛି ଯେ କେହି ଭିଲେନ୍ ହୁଅ ନାହିଁ। ସମାଜ ପାଇଁ ଏଇଆ ବାର୍ତ୍ତା ଅଛି ଯେ ଆଜି ସୁଖ ଦେଉଥିବା ଜିନିଷ କାଲିକି ସେଇଟା କଷ୍ଟ ଦେବ, ଏଇ ବାର୍ତ୍ତାଟି ଅଛି। ଅକ୍ଟୋବର 9ରେ ରିଲିଜ୍ ହେଉଛି। ତା ପୂର୍ବରୁ ସମସ୍ତଙ୍କୁ, ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆମ ସିନେମା ବି ରିଲିଜ୍ ହେବା ପାଇଁ ଯାଉଛି ଅକ୍ଟୋବର 9ରେ। ଆଶା କରିବି ଆପଣମାନେ ଆସିକି ପ୍ରେକ୍ଷାଳୟରେ ସିନେମାଟିକୁ ଉପଭୋଗ କରନ୍ତୁ। ବହୁତ ଭଲ ହେଇଛି। ଆପଣମାନେ ବି ସବୁ ଥିଲେ ଗ୍ୟାଙ୍ଗସ ଅଫ୍ ପୁରୀରେ କହିଥିଲି ଯେ ଗ୍ୟାଙ୍ଗସ ଅଫ ପୁରୀ କେବେ ନିରାଶ କରିବନି, ତ ନିରାଶ କରିନଥିଲା। ପାୱାରରେ ବି କହିଥିଲି ଯେ ନିରାଶ କରିବନି, ଏଇଟା ବି କହୁଛି ଭିଲେନ୍ ନିରାଶ କରିବନି। ଆପଣଙ୍କୁ ମଜା ଲାଗିବ ସିନେମା, 100% ମଜା ଲାଗିବ। ଆଉ ଲାଗିବ ଯେ ଆଜିକା ଦିନର କମର୍ସିଆଲ ସିନେମା, ଯାହା ଆପଣମାନଙ୍କର ଏକ୍ସପେକ୍ଟ ସିନେମା ପ୍ରତି, ତ ସେହି ଏସ୍ପେକ୍ଟରେ ଏ ଫିଲ୍ମଟି ବନା ହେଇଛି। ନାଇଁ, ଏଥିରେ କମ୍ପ୍ଲିଟଲି ସିରିୟସ୍ ଚରିତ୍ର। ରାଘବ ନାଁ ହେଇଛି ଚରିତ୍ରର ନାଁ। ଗୋଟେ ଡନ୍ଟିଏ, ଅଲଗା ପ୍ରକାରର ଚରିତ୍ର ଅଛି। ମୁଁ ତାକୁ ଗୋଟେ ଅଲଗା ପ୍ରକାର ପୋଟ୍ରେ କରିବା ପାଇଁ ଚେଷ୍ଟା କରିଛି। ବହୁତ ବହୁତ ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁଙ୍କୁ, ଯିଏ ଏଇଭଳି ଗୋଟେ ଚରିତ୍ରରେ ଆଉ ଥରେ ମୋତେ ନିଜକୁ ପ୍ରମାଣିତ କରିବା ପାଇଁ ସୁଯୋଗ ଦେଲେ। ତ ମଜା ଲାଗିଲା କାମ କରିକି, ବହୁତ ଭଲ ଲାଗିଲା। ଭିଲେନ୍ ଗୋଟେ ଟିମ୍ ୱାର୍କର କଥା। ବହୁତ ମାନେ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ବି ଅଛନ୍ତି। ସ୍ପେଶାଲି ଆମ DOP Pratap ଭାଇ ବହୁତ ବଢ଼ିଆ କାମ କରିଛନ୍ତି। ଆମ ଡାଇରେକ୍ଟର କେ ମୁରଲୀକୃଷ୍ଣା ବହୁତ ବଢ଼ିଆ କାମ କରିଛନ୍ତି। ସମସ୍ତେ, each and every technician, each and every artist ତାଙ୍କର ନିଜ ନିଜର 100% ଏଫର୍ଟ ଦେବା ପାଇଁ ଏଇ ଫିଲ୍ମରେ ଚେଷ୍ଟା କରିଛନ୍ତି। ସମରେଶ ଭାଇ ଅଛନ୍ତି, ବବି ଭାଇ ଅଛନ୍ତି, ଇଲୁଦା, ଉଷା ଆପା, ସୋମୁ, ରାଜୁ, ଆଉ ବହୁତ ବହୁତ କଳାକାରମାନେ ଅଛନ୍ତି, ହର ଭାଇ। ତ ଆଶା କରିବି it's a like complete package of commercial cinema ଯେଉଁ କହନ୍ତି, ମାନେ ଆଜିକା ଦିନରେ ଯାହା ଚାଲିଛି, ତ ସେଇଭଳି। ତ ଅଡ଼ିଏନ୍ସ ମାନଙ୍କର ପଇସା ଉଠିଯିବ ଏ ଫିଲ୍ମ ଦେଖିକି, ଆଉ ସେମାନେ ନିରାଶ ହେବେ ନାହିଁ। ମଜା ଲାଗିବ ଫିଲ୍ମ ଦେଖିକି। ଭିଲେନରେ କେହି ହିରୋ ନାହାନ୍ତି, ସେଇଟା ଆକ୍ଚୁଆଲି ଗୋଟେ ପର୍ସପେକ୍ଟିଭର କଥା। ମାନେ ସପୋଜ ପର୍ସନ୍ ଟୁ ପର୍ସନ୍ ସେଇଟା ଭେରି କରେ ଯେ ମୋ ପର୍ସପେକ୍ଟିଭରୁ ସିଏ ଭିଲେନ୍, ତା ପର୍ସପେକ୍ଟିଭରୁ ଆଉ ଜଣେ କିଏ ଭିଲେନ୍। ତ ଏମିତି ଘଟଣାଟି ଯେଉଁ କ୍ୟାରି କରେ, ସେଇଭଳି କିଛି ଘଟଣାକୁ ନେଇକି କଥା, ଗୋଟେ ନର୍ମାଲ ଲୋକଟିଏ ଗ୍ୟାଙ୍ଗଷ୍ଟର ହେବାର ଯେଉଁ ଜର୍ଣ୍ଣି, ସେଇ ଜର୍ଣ୍ଣିର କଥା। ତ ଗୋଟେ ଅଲଗା ପ୍ରକାରର ମୌଳିକ କାହାଣୀ, ଭଲ ଲାଗିବ, ବହୁତ ଭଲ ଲାଗିବ। ଆଉ ମୁଁ ଆପଣଙ୍କୁ କ'ଣ କହିଲି, ଏଥିରେ ଚିରାଚରିତ କିଛି ନାହିଁ। ଆପଣଙ୍କୁ ଦେଖିଲେ ଲାଗିବ ଯେ ଆପଣ ଗୋଟେ ବାହାରର ସିନେମା ଦେଖୁଛନ୍ତି, ଓଡ଼ିଆ କଳାକାରମାନେ ଏଥିରେ କାମ କରୁଛନ୍ତି। ତ ଏଇଥିପାଇଁ କହିଲି ସେ ଚିରାଚରିତ ଜିନିଷ ଏଥିରେ କିଛି ନାହିଁ। ମେକିଂ ସେଇ ଲେବୁଲର ହେଇଛି, ସମସ୍ତେ ଟେକ୍ନିକାଲି ଏତେ ଷ୍ଟ୍ରଙ୍ଗ ଅଛି ମୁଭି, ତ ଭଲ ଲାଗିବ। ସବୁ ଏସ୍ପେକ୍ଟରୁ ଭଲ ଅଛି ମୁଭି, ସବୁ ଏସ୍ପେକ୍ଟରୁ। ହଁ, ମୁଁ କହିଲି ନା କି ଛଅ ଜଣ ଭିଲେନ୍ ଅଛନ୍ତି। ମୁଁ ଅଛି, ସମରେଶ ଭାଇ ଅଛନ୍ତି, ଉଷା ଆପା ଅଛନ୍ତି, ହର ଭାଇନା ଅଛନ୍ତି। ତ ନିଜେ ଅର୍ଦ୍ଧେନ୍ଦୁ ଇଟସେଲ୍ଫ ହିରୋ କମ୍ ଭିଲେନ୍, ବବ ଭାଇନା ବି ୱାନ୍ କାଇଣ୍ଡ ଅଫ୍ ଭିଲେନ୍। ତ ଏଇଥିପାଇଁ କହିଲି ଗୁଡ଼ାଏ ଭିଲେନ୍ ଅଛନ୍ତି ଏଥିରେ, ଗୁଡ଼ାଏ ଭିଲେନ୍ ଅଛନ୍ତି। ମୁଁ ତ ହିରୋ ସିରିଏଲରେ କରିଛି, ସିନେମାରେ ହିରୋରେ କରିନାହିଁ। ସିନେମାରେ ତ ଲୋକ ଭିଲେନ୍ ହିସାବରେ ଭଲ ପାଇଛନ୍ତି, କିନ୍ତୁ ହଁ, ମୁଁ ସବୁ ଫିଲ୍ମରେ କିଛି କିଛି ନୂଆ ପ୍ରକାରର ଅଭିନୟ ଦେବା ପାଇଁ ଚେଷ୍ଟା କରିଆସିଛି, ଆଉ ଏ ଚେଷ୍ଟା ତ ମରିବା ଯାଏଁ ଜାରି ରହିବ। ମୁଁ ସେସବୁ କଥା ଆକ୍ଚୁଆଲି ଫିଲ୍ କରିନି, ଏଥିପାଇଁ ଯେ ମୁଁ ଏତେ କୁଆଡ଼େ ଯାଏ ନାହିଁ। ମୁଁ ପ୍ରାୟତଃ କୁଆଡ଼େ ଯାଏ ନାହିଁ। ତ ମୋ ଘର ଯେଉଁଠି ସେଇ ଆଖପାଖରେ ହିଁ ମାର୍କେଟିଂ କରେ, ତ ସରିଲା। ମୁଁ ଏତେ କୁଆଡ଼େ ଯାଇନି, ଯାଇ ଯାଇ ଆମ ଖଟି ଯାଏ, ତ ବାସ୍ ଏଇଆ। ଦେନ୍ ସୁଟିଂ ସେଟ୍, ସୁଟିଂ ସେଟ୍ରୁ ଘର, ମାନେ ଏତେ କୁଆଡ଼େ ଯିବା ଆସିବା ହିଁ ନାହିଁ। ତ ମୁଁ ଫିଲ୍ କରିନାହିଁ କେବେ ଏମିତି ସବୁ। ହଁ, ହୁଏ, ବହୁତ ଜଣଙ୍କ କ୍ଷେତ୍ରରେ ଶୁଣିଛି। ତ ମୋତେ ଯେଉଁମାନେ ଦେଖନ୍ତି, ତ ସେଲ୍ଫି ଫେଲ୍ଫି ନିଅନ୍ତି, କୁହନ୍ତି ସାର୍ ଭଲ ଲାଗୁଛି, ତ ମୁଁ କୁହେ thank you ବୋଲି। ଭିଲେନର ଡାଇଲଗ୍ଟା ମୁଁ ଯେହେତୁ ଅଲଗା ପ୍ରକାରର କହିଛି, ସେଇଟା ଏଠି କହିଦେଲେ ମଜା ଲାଗିବନି, ସେଠି ଦେଖିଲେ ହିଁ ମଜା ଲାଗିବ। ତ ଅଲଗା ପ୍ରକାରର ଗୋଟେ କରିଛି। ସମାଜ ପାଇଁ ବାର୍ତ୍ତା ଏଇଆ ଭିଲେନରେ ଅଛି ଯେ କେହି ଭିଲେନ୍ ହୁଅ ନାହିଁ। ସମାଜ ପାଇଁ ଏଇଆ ବାର୍ତ୍ତା ଅଛି ଯେ ଆଜି ସୁଖ ଦେଉଥିବା ଜିନିଷ କାଲିକି ସେଇଟା କଷ୍ଟ ଦେବ, ଏଇ ବାର୍ତ୍ତାଟି ଅଛି। କିନ୍ତୁ ଫିଲ୍ମ ତ completely villain cinema, completely villain ଧରଣର, ସମସ୍ତେ ହିଁ ଭିଲେନ୍, କେହି ମାନେ ସମସ୍ତେ ତ ଭିଲେନ୍, ଭିଲେନ୍ରେ ସବୁ ଭିଲେନ୍।